ଫର୍ମେଟିଭ୍ ଆସେସମେଣ୍ଟ 1, 2 ଏବଂ ସମେଟିଭ୍ ଆସେସମେଣ୍ଟ 1ରେ ଯାହା ଯାହାର ଖରାପ ହେଇଛି ପିଲାମାନେ, ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ଏହି ତିନିଟା ଏକ୍ଜାମିନେସନ୍ରେ ଖରାପ ହେଇଛି, ତାହେଲେ କ'ଣ ସତରେ ଆମର ଫାଇନାଲ୍ ମାର୍କରେ 95% ଆସିପାରିବ କି? ତ ଆସିପାରିବ କି, ଆସିପାରିବ କି ନାହିଁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଓକେ, ତ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ତ ଏ ପ୍ରକାର କଣ୍ଟେଣ୍ଟ ତା ସହିତ ରେଗୁଲାର କ୍ଲାସେସ୍ ଜାଣିବା ପାଇଁ ଯଦି ଚାହୁଁଛ ଆଉ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଯଦି ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ନିହାତି ରୂପେ ପିଲାମାନେ, ତୁମମାନଙ୍କ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି ଉଭୟ ନବମ ଏବଂ ଦଶମ ପିଲାମାନଙ୍କ ପାଇଁ, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ସମସ୍ତେ ଭିଜିଟ୍ କରି ସେ ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ମନେ ରଖ, କ୍ଲାସ୍ ନାଇନ୍ଥର ଅଲରେଡ଼ି ଚାରୋଟି ଗ୍ରୁପ୍ ଅଲରେଡ଼ି ହ୍ୱାଟ୍ସଆପ୍, ମାନେ ହ୍ୱାଟ୍ସଆପ୍ର ଚାରୋଟି ଗ୍ରୁପ୍ ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି, ଆଉ କ୍ଲାସ୍ ଟେନ୍ଥର ଅଲରେଡ଼ି ଛଅଟା ଗ୍ରୁପ୍ ଫିଲ୍ଅପ୍ ହେଇଗଲାଣି। ତ ନିହାତି ରୂପେ ଶୀଘ୍ର ଶୀଘ୍ର ଜଏନ୍ ହୁଅ। ଏହା ସହିତ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅ। ଓକେ, ମନେ ରଖ, ଶ୍ରେଣୀ ନବମର ଏବଂ ଶ୍ରେଣୀ ଦଶମର ଦିନକୁ ଦୁଇଟି କ୍ଲାସେସ୍ ରେଗୁଲାର ହୁଏ, ତ ସମସ୍ତେ ଆଟେଣ୍ଡ କର। ତ ପିଲାମାନେ, ଆମେ ପ୍ରଥମେ ଜାଣିବା ଯେ 95% ଆମର ରହିବ କି ନ ରହିବ, ତ ସେଇଟା ତ ପରବର୍ତ୍ତୀ କଥା, କିନ୍ତୁ ଆମକୁ ଆଗ ଏଇଟା ବୁଝିବାକୁ ପଡ଼ିବ ଯେ ଆମର ଫାଇନାଲ୍ ମାର୍କିଂ କିପରି କାଉଣ୍ଟିଂ କରାଯିବ। ଦେଖ, ଯଦି ତୁମର ସମେଟିଭ୍ ଆସେସମେଣ୍ଟ 2 ହୁଏ ଆଉ ନ ହୁଏ, ବୁଝିପାରୁଛ? ଯଦି ହୁଏ, ଏଇଟା ହେଉଛି ନ ହୁଏ। ଯଦି ହୁଏ ପିଲାମାନେ, ତେବେ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ହେଇଛି ସେଥିରୁ କାଉଣ୍ଟିଂ କରାହେବ 20%। ସମେଟିଭ୍ ଆସେସମେଣ୍ଟ 1 ଯେଉଁ ହେଇଛି ସେଥିରୁ କାଉଣ୍ଟିଂ କରାହେବ 30%। ଆଉ ସମେଟିଭ୍ ଆସେସମେଣ୍ଟ 2 ଯଦି ହେବ ତ ସେଥିରୁ କାଉଣ୍ଟିଂ କରାହେବ 50%। ତ ଟୋଟାଲ୍ ହେଲା ଦେଖ 100%। ଠିକ୍ ସେ ପ୍ରକାର ସମେଟିଭ୍ ଆସେସମେଣ୍ଟ 2 ଯଦି ହେଲା ନାହିଁ, ତେବେ ଫର୍ମେଟିଭ୍ ଆସେସମେଣ୍ଟ 2ରୁ, ମାନେ 1, 2, 3, 4ରୁ ନିଆହେବ 20%। ସମେଟିଭ୍ ଆସେସମେଣ୍ଟ 1 ଯେଉଁଟାକି ଅଲରେଡ଼ି ହେଇସାରିଛି ସେଥିରୁ ନିଆଯିବ ପିଲାମାନେ 50%। ଆଉ ସମେଟିଭ୍ ଆସେସମେଣ୍ଟ 2 ହେବନି ଅର୍ଥ ଇମି ନାହିଁ ଯେ ଟୋଟାଲି ହେବନି, ତୁମେ ଘରେ ବସିକି ଦେବ, ସେଥିରୁ ନିଆହେବ 30%। ତ ଟୋଟାଲ୍ ହେଲା 100%। ତ ପିଲାମାନେ, ଆମେ ମନେକର ସିନାରିଓ ଧରିଦେବା ସମେଟିଭ୍ ଆସେସମେଣ୍ଟ 2 ହେବ ବୋଇଲେ। ଓକେ, ତ ଦେଖ, ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଏ ଯେଉଁ ଚାରିଟା ଏକ୍ଜାମିନେସନ୍ ହେଇଛି ପିଲାମାନେ, ତ ପ୍ରତ୍ୟେକ ଏକ୍ଜାମିନେସନ୍ରେ ତୁମର ଟୋଟାଲ୍ ମାର୍କ କେତେ, ମାନେ ଟୋଟାଲ୍ କେତେ ମାର୍କର ତୁମେ ଏକ୍ଜାମ୍ ଦେଇଛ ନା ପାଖାପାଖି ପିଲାମାନେ 120 ମାର୍କର ଏକ୍ଜାମିନେସନ୍ ଦେଇଛ। କେମିତି ହେଲା ଦେଖ, ଯେଉଁ ଆମର ଛଅଟା ସବଜେକ୍ଟ ଅଛି, ପ୍ରତି ସବଜେକ୍ଟରୁ ପିଲାମାନେ ତୁମର କେତେରୁ କାଉଣ୍ଟିଂ କରାଯାଇଛି ନା 20ରୁ କାଉଣ୍ଟିଂ କରାଯାଇଛି। ଆଉ ଥରେ କହୁଛି, ଏ ଯେଉଁ ମନେକର ଫର୍ମେଟିଭ୍ ଆସେସମେଣ୍ଟ 1 କଥା ଯଦି ମୁଁ ଚିନ୍ତା କରିବି, ତ ଫର୍ମେଟିଭ୍ ଆସେସମେଣ୍ଟ 1ରେ ତୁମେ ଛଅଟା ସବଜେକ୍ଟର ଟେଷ୍ଟ ଦେଇଛ, ପ୍ରତି ସବଜେକ୍ଟର ପିଲାମାନେ 20 ମାର୍କ। ତ ସେଇ ହିସାବରେ ଛଅଟା ସବଜେକ୍ଟର କେତେ ହେଲା ନା 20 ଛକ 120। ତ ଫର୍ମେଟିଭ୍ ଆସେସମେଣ୍ଟ 1ରେ 120, ଫର୍ମେଟିଭ୍ ଆସେସମେଣ୍ଟ 2ରେ 120, 3ରେ ମଧ୍ୟ 120 ଆଉ 4ରେ ମଧ୍ୟ 120। ଓକେ, ତ ସେଇ ହିସାବରେ ଟୋଟାଲ୍ ଆମର ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଏଥିରୁ ଆସିବ କେତେ ପିଲାମାନେ ନା 120 ଚଉକୁ 480। କିନ୍ତୁ ପିଲାମାନେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 3, 4 ଏଇଟା ହେଇନି। ଓକେ, ସେଥିପାଇଁ ଆମେ ଏଇଟା କାଉଣ୍ଟିଂ କରିବା 240। ଆମେ ଧରିନେବା ଯେ ଯଦି ଫର୍ମେଟିଭ୍ ଆସେସମେଣ୍ଟ 3, 4 ହେବନି ବୋଲେ ଆମେ ପିଲାମାନେ ଧରିନେବା 240। କିନ୍ତୁ ଯେହେତୁ ଆମେ ଏଠାରେ ସମେଟିଭ୍ ଆସେସମେଣ୍ଟ 2 ହେବ ବୋଲି ଆମେ ଚିନ୍ତା କରୁଛେ, ତ ଏଇଟା ହେବ ବୋଲି ହିଁ ଆମେ କାଉଣ୍ଟିଂ କରିବା। ଓକେ, ତ ସେଇ ଦୃଷ୍ଟିରୁ ଟୋଟାଲ ପୁରା ଇୟରରେ ପିଲାମାନେ ତୁମେ କେବଳ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ତୁମେ କେତେ ସ୍କୋର, ମାନେ କେତେ ମାର୍କର ଏକ୍ଜାମିନେସନ୍ ଦେଇଛ, ମାନେ ଆମେ କହିପାରିବା ନା 480 ମାର୍କର ତୁମେ ଏକ୍ଜାମିନେସନ୍ ଦେଇଛ ବୋଲି ଆମେ କହିପାରିବା। ଓକେ, ତ ଏଇଟା ପିଲାମାନେ ମନେ ରଖ। ଏହାପରେ ସମେଟିଭ୍ ଆସେସମେଣ୍ଟ 1କୁ ଚାଲ। ଦେଖ, ସମେଟିଭ୍ ଆସେସମେଣ୍ଟ 1ରେ ତୁମେ ଟୋଟାଲ କେତେ ସ୍କୋର ମାର୍କ ମାନେ ପରୀକ୍ଷା ଦେଇଛ ନା ପ୍ରତି ସବଜେକ୍ଟର 50। ଯଦି କ୍ଲାସ୍ ଟେନ୍ଥ କଥା ଯଦି ମୁଁ କହିବି, ତ 50 ମାର୍କ ଦେଇଛ, ତ 50 ଶୋକ ହେବ କେତେ ନା 300 ହେବ। ଓକେ, ଠିକ୍ ସେଇ ପ୍ରକାର ଯେଉଁ ସମେଟିଭ୍ ଆସେସମେଣ୍ଟ 2, ସେଥିରେ ପିଲାମାନେ ପ୍ରତି ସବଜେକ୍ଟରୁ ହେବ 80 ଲେଖାଏଁ ଉଭୟ ନବମ ଏବଂ ଦଶମ ପିଲାମାନଙ୍କ ପାଇଁ। ତ ଏଥିରେ କେତେ ଆସିବ ନା 80 ଗୁଣନ 6 ଆସିବ 480। ବୁଝିପାରୁଛ? ଆକୁ ଯଦି ଆମେ ପିଲାମାନେ ମିଶାଇବା ତ କେତେ ଆସିବ ଦେଖ, ଏଠି ଆସିଲା 0, 8 8 16, 6 ରେଖା ହେଲା 1, 4 1 5, 5 3 8, 8 4 12। ତ ଆସିଲା କେତେ ପିଲାମାନେ ନା 1260 ଆସିଲା, ନାଇଁ କି? କିନ୍ତୁ ପିଲାମାନେ, ତୁମର ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିବ କିଛି ଏ ପ୍ରକାର କାଲକୁଲେସନ୍ କରାହେବନି। ହେବ କେଉଁ ପ୍ରକାରେ? ଯଦି ସମେଟିଭ୍ ଆସେସମେଣ୍ଟ 2 ଯଦି ଆମେ ହେଇଛି ବୋଲି ଧରିଛେ, ତ ଏହି 480ରୁ ପିଲାମାନେ କାଉଣ୍ଟିଂ କରାହେବ କେତେ ପରସେଣ୍ଟେଜ୍ ନା ପରସେଣ୍ଟେଜ୍ ହେଉଛି ଆମର 20%। ତ 480ର ପିଲାମାନେ 20% ହେଉଛି 96 ମାର୍କ। ଠିକ୍ ସେ ପ୍ରକାର ଯେଉଁ ଏଇଟା 300 ମାର୍କ ଅଛି, ଏଥିରୁ କେତେ କାଉଣ୍ଟିଂ କରାହେବ ନା 30%, ଯେଉଁଟାକି ଆସିବ 90 ମାର୍କ। ଏଠି ଯେଉଁ 480 ଅଛି, 480ରେ କେତେ କାଉଣ୍ଟିଂ କରାହେବ ନା 50%, ଯେଉଁଟାକି ହେବ 240 ମାର୍କ। ଏବେ ପିଲାମାନେ ଆକୁ ମିଶ, ଆକୁ ମିଶିଲେ କେତେ ଆସିବ ଜାଣିଛ ନା? ଆକୁ ମିଶିଲେ ଆସିବ 426 ମାର୍କ। ଅର୍ଥାତ୍ ପିଲାମାନେ, ତୁମର ଯେଉଁ ଫାଇନାଲ୍ ରିଜଲ୍ଟ ଆସିବ, ସେଥିରେ ଏହି 426ରୁ, 426 ମାର୍କରୁ କାଉଣ୍ଟିଂ କରାଯିବ। ଓକେ, ଯଦି ଗୋଟେ ପିଲା ସବୁ ପରୀକ୍ଷାରେ ଯଦି 100% ଯଦି ଆଣିଥିବ, ଓକେ, ସେ formative assessment 1, 2, 3, 4, summative assessment 1, summative assessment 2, ଏ ସବୁ ଏକ୍ଜାମିନେସନ୍ ଯଦି ଗୋଟେ ପିଲା 100% ଯଦି ପ୍ରତି ସବଜେକ୍ଟରେ ଆଣିଛି, ତେବେ ଫାଇନାଲ୍ ମାର୍କରେ ତାର ଟୋଟାଲ୍ କେତେ ଆସିବାର ପସିବିଲିଟି ଅଛି ନା 426 ମାର୍କ ଆସିବାର ପସିବିଲିଟି ଅଛି। ଓକେ, ବୁଝିପାରୁଛ ନା? ତ ଆମର ଯେଉଁ ଟପିକ୍ ଥିଲା ଯେ ଗୋଟେ ପିଲା 90% ଆଣିପାରିବ କି, ଯଦି ପିଲାମାନେ ଗୋଟେ ପିଲା ଯଦି 90% ଆଣିପାରିବ କି ଯଦି ଆମେ ପ୍ରଶ୍ନ ପଚାରିବା, ତ ଆଗ ଏଇଟା ଜାଣିବା ଦରକାର ଯେ ସେ 426ରୁ କେତେ ଆଣିବ। ଦେଖ, 426ରୁ 90% କେତେ ଆସୁଛି ନା ଆସିବ ପିଲାମାନେ ହିସାବ କଲେ 383.40। ତୁମେ ଚାହିଁଲେ ଆକୁ ହିସାବ କରିପାରିବ, ଏତିକି ଆସିବ। ଓକେ, ତ ଗୋଟେ ପିଲା ଯଦି 383.40 ଫାଇନାଲ୍ ମାର୍କରେ ଯଦି ଆଣିଦେଉଛି, ଫାଇନାଲ୍ ମାର୍କର ଅର୍ଥ ହେଉଛି ଯେଉଁଥିରେ formative assessment 1, 2, 3, 4, summative assessment 1, 2 ସବୁଯାକ ମିଶିଲା ପରେ ଯଦି ଏତିକି ଆସୁଛି, ତେବେ ସେ ପିଲା ନିହାତି ରୂପେ 90% ଆଣିପାରିବ ବୋଲି ଆମେ କହିପାରିବା। ମନେକର ପିଲାମାନେ, ଆମେ ଗୋଟେ ଏଜ୍ୟୁମ୍ କରିବା, ମନେକର ଗୋଟେ ପିଲା ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ହେଲା କି, ମନେକର ଅତି ବେଶୀରେ ସେ 80% ଆଣିଛି। କେତେ ପରସେଣ୍ଟ ଆଣିଛି? 80% ମିନ୍ସ 80% ଆଣିଛି। ଓକେ, ଆମର ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ଟୋଟାଲ୍ କେତେ ମାର୍କ ହେଉଥିଲା ନା 480। 480ରେ ଯଦି ଆମେ 80% ପିଲାମାନେ ଆମେ ବାହାର କରିବା, ତ ଆସିବ କେତେ ନା ଆସିବ ପିଲାମାନେ 384 ଆସିବ। କେତେ ଆସିବ? 384। କିନ୍ତୁ ଫାଇନାଲ୍ ମାର୍କରେ କ'ଣ 384 ନିଆହେବ କି? ଫାଇନାଲ୍ ମାର୍କରେ ତ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ତ ନିଆହେବ 20%। ତ 384ର 20% ବାହାର କର। 384ର 20%, 20 ବାଇ 100। ଆକୁ ହିସାବ କଲେ ପିଲାମାନେ ଆସିବ ପାଖାପାଖି 76.80 ଆସିବ। ଅର୍ଥାତ୍ ସେ ପିଲା ଯଦି ଗୋଟେ ପିଲା ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ଯଦି 384 ମାର୍କ ଆଣିଥିବ ବେଲେ ତାର ଫାଇନାଲ୍ ମାର୍କରେ କେତେ କାଉଣ୍ଟିଂ କରାହେବ ନା 76.80 ମାର୍କ କାଉଣ୍ଟିଂ କରାହେବ। ଓକେ ପିଲାମାନେ, ଏଇଟା ଟିକେ ମନେ ରଖ। ତାପରେ ଆମେ ଯିବା ସମେଟିଭ୍ ଆସେସମେଣ୍ଟ 1କୁ ଯିବା। ମନେକର ଗୋଟେ ପିଲା ସମେଟିଭ୍ ଆସେସମେଣ୍ଟ 1ରେ ବି ସିଏ 80% ଆଣିଛି। ଆଚ୍ଛା, ସମେଟିଭ୍ ଆସେସମେଣ୍ଟ 1ରେ କେତେ ମାର୍କର ପରୀକ୍ଷା ହେଇଛି ନା 300। ତ 300ର 80% ବାହାର କର, 80 ଶତକଡ଼ା ଆସିବ ପିଲାମାନେ ପାଖାପାଖି 240 ଆସିବ। ଓକେ, କିନ୍ତୁ କ'ଣ ଏଇ 240 ମାର୍କ କ'ଣ ଫାଇନାଲ୍ ମାର୍କକୁ ପଳେଇବ କି? ତ ଯିବନି। ଏଥିରୁ ଯିବ କେତେ ଶତକଡ଼ା ନା 30% ଯିବ। ତ 30 ବାଇ 100, ତ ଏଠି ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଲା। ତ 24 ତିରି କେତେ ଆସିଲା ପିଲାମାନେ ନା 72। ଅର୍ଥାତ୍ ଏଇ ଯେଉଁ 300 ମାର୍କ ଯେଉଁ ସେ ପରୀକ୍ଷା ଦେଇଥିବ, ଯେଉଁଥିରେ ସେ 240 ମାର୍କ ଆଣିଥିବ, ଏଥିରୁ ଯିବ ଫାଇନାଲ୍, ମାନେ ଯେଉଁ ଆମର ଫାଇନାଲ୍ ମାର୍କକୁ 72 ମାର୍କ ଯିବ। ଓକେ, ତ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଗଲା 76.80, ଆଉ ସମେଟିଭ୍ ଆସେସମେଣ୍ଟ 1ର ଗଲା 72। ବୁଝିପାରୁଛ? ଏ ଦୁଇଟାକୁ ପିଲାମାନେ ଯଦି ଆମେ ମିଶାଇବା, ଦେଖ କେତେ ଆସୁଛି, 76.80 ଆଉ 72। ତ ମିଶ କେତେ ଆସିଲା ନା ଦଶମିକ 80, 6 2 8, 7 7 14, 148.80 ଆସିଲା ପିଲାମାନେ। ଓକେ, କିନ୍ତୁ ଆମେ ଆଗରୁ କ'ଣ ଧରି ନେଇଛେ ଯେ ଯେଉଁ 426 ମାର୍କ ଥିଲା ଟୋଟାଲ୍, ସେଥିରୁ ଯଦି ତାକୁ ପିଲାକୁ 90% ଆଣିବାର ଅଛି ବେଲେ ତାକୁ ଟୋଟାଲ୍ କେତେ ମାର୍କ ଆଣିବାକୁ ପଡ଼ିବ ନା 383.40, ଯାହାକୁ ଆମେ 350, ସରି, 384 ବି ଧରିପାରିବ। ଓକେ, ଆକୁ ଧରିଦିଅ ପିଲାମାନେ 149। ଓକେ, ଆକୁ 149 ଧରିଦିଅ, ଆକୁ 384 ଧରିଦିଅ। ତ ଫେଡ଼ 384ରୁ 149 ମାଇନସ୍ କର। ତ 14 ନ ଗଲେ କେତେ ନା 5, 7 4 ଗଲେ 3, 3 ଏକ ଗଲେ ଆସିଲା 235। ବୁଝିପାରୁଛ? ତ ଗୋଟେ ପିଲା ଯଦି ସମେଟିଭ୍ ଆସେସମେଣ୍ଟ 1ରେ 235 ଯଦି ମାର୍କ ତାର କାଉଣ୍ଟିଂ ହେବ ଫାଇନାଲ୍ ସ୍କୋରରେ, ମନେ ରଖ, ଏ 235 ଫାଇନାଲ୍ ସ୍କୋରରେ କାଉଣ୍ଟିଂ ହେବାକୁ ପଡ଼ିବ। ଅର୍ଥାତ୍ ସମେଟିଭ୍, ସରି, ଏଇଟା ସମେଟିଭ୍ ଆସେସମେଣ୍ଟ 2 କୁହାହେଉଛି। ତ ସମେଟିଭ୍ ଆସେସମେଣ୍ଟ 2ରେ ଯଦି ସେ ପିଲା ଯେତିକି ମାର୍କ ଆଣିଥିବ, ସେଥିରୁ ଯଦି 235 ମାର୍କ ଫାଇନାଲ୍ ସ୍କୋରରେ ଯିବ ବେଲେ ସେ ପିଲା ନିହାତି ରୂପେ 90% ଆଣିପାରିବ, ଯଦି ସିଏ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଆଉ ସମେଟିଭ୍ ଆସେସମେଣ୍ଟ 1ରେ 80% ଆଣିଛି ବେଲେ। ଓକେ, ମିନିମମ୍ ଯଦି 80% ଆଣିଛି ବେଲେ। ଓକେ, ତ ମିନିମମ୍ ଯଦି ଏଇ ଚାରିଟା ଏକ୍ଜାମିନେସନରେ, ଏଇ ଯେଉଁ summative assessment 1, formative assessment 1, 2, 3, 4 ଯଦି 80% ଆଣିଛି, ତେବେ ତାକୁ 90% ଯଦି ଆଚିଭ୍ କରିବାର ଅଛି, ତେବେ ନିହାତି ରୂପେ ତାକୁ କେତେ ସ୍କୋର ଆଣିବାକୁ ପଡ଼ିବ ବା କେତେ ଫାଇନାଲ୍ ମାର୍କ, ସମେଟିଭ୍ ଆସେସମେଣ୍ଟ 2ର କେତେ ମାର୍କ ଫାଇନାଲ୍ ମାର୍କକୁ କାଉଣ୍ଟିଂ ହେବାକୁ ପଡ଼ିବ ନା ପାଖାପାଖି 235 ମାର୍କ ରହିବାକୁ ପଡ଼ିବ। ଓକେ, କିନ୍ତୁ ପିଲାମାନେ ଦେଖ, ଯଦି ଫାଇନାଲ୍ ସ୍କୋରରେ ସମେଟିଭ୍ ଆସେସମେଣ୍ଟ 2ରୁ ଯଦି 235 ମାର୍କର ଯଦି ରହୁଛି, ଓକେ, ତେବେ ତାକୁ କେତେ ମାର୍କ ଆଣିଥିବାକୁ ପଡ଼ିବ ନା ପିଲାମାନେ ଆଣିଥିବାକୁ ପଡ଼ିବ ପାଖାପାଖି 470 ମାର୍କ ଆଣିଥିବାକୁ ପଡ଼ିବ। କାହିଁକିନା ସମେଟିଭ୍ ଆସେସମେଣ୍ଟ 2ରେ 50% ଯାଉଛି ନା। ଯଦି 235 ଯଦି 50% ହେଲା, ତ 100% କେତେ ହେବ? 470 ହେବ। ଅର୍ଥାତ୍ ପିଲାମାନେ, ଯେଉଁ ସମେଟିଭ୍ ଆସେସମେଣ୍ଟ 2ରେ ଯେଉଁଟାକି ପିଲା ଏକ୍ଜାମିନେସନ୍ ଦେବ, 480 ମାର୍କର ପରୀକ୍ଷା ଦେବ, ସେ 480ରୁ ଯଦି ସେ 470 ମାର୍କ ଯଦି ଆଣିଲା ବେଇଲେ ହିଁ ସିଏ ଯେଉଁ ଫାଇନାଲ୍ ସ୍କୋର ଆସିବ, ସେଥିରେ ସିଏ 90% ଆଣିପାରିବ। ଆଉ ଥରେ କହିଦେଉଛି, ଗୋଟେ ପିଲା ଯଦି ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ଯଦି 80% ଆଣିଛି ବୋଲି ଯଦି ଆମେ ଧରିନେବା, ଠିକ୍ ସେ ପ୍ରକାର ସମେଟିଭ୍ ଆସେସମେଣ୍ଟ 1ରେ ମଧ୍ୟ କେତେ ନା ସେହି 80% ଯଦି ଆଣିଛି ବୋଲି ଆମେ ଧରିନେବା, ଓକେ, ତେବେ ତାକୁ ଯଦି ଫାଇନାଲ୍ ସ୍କୋରରେ 90% ଯଦି ଆଣିବାର ଅଛି, ତେବେ ସମେଟିଭ୍ ଆସେସମେଣ୍ଟ 2ରେ ତାକୁ ନିହାତି ରୂପେ 480ରୁ କେତେ ଆଣିବାକୁ ପଡ଼ିବ? 470 ଆଣିବାକୁ ପଡ଼ିବ। ଏବେ ଆକୁ ହିସାବ କର, 480ରୁ ଯଦି 470 ଆଣିବ, ଏଇଟା କେତେ ପରସେଣ୍ଟେଜ ହେଉଛି? ତ ଦେଖ ପିଲାମାନେ, 470 ହରଣ 480 ଗୁଣନ 100, ଆକୁ ଯଦି ପିଲାମାନେ ଆମେ ହିସାବ କରିବା, ପାଖାପାଖି ଆସିବ 97.91। ଅର୍ଥାତ୍ ଗୋଟେ ପିଲା ଯଦି ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ଯଦି 80% ଆଣିଛି, ସମେଟିଭ୍ ଆସେସମେଣ୍ଟ 1ରେ ମଧ୍ୟ 80% ଆଣିଛି, ତେବେ ସମେଟିଭ୍ ଆସେସମେଣ୍ଟ 1ରେ ଆଣିଛି, ତେବେ ସମେଟିଭ୍ ଆସେସମେଣ୍ଟ 2ରେ ଯଦି ସିଏ ପାଖାପାଖି 97.91 ବା 98% ଯଦି ସିଏ ଆଣିଦେଉଛି ବେଲେ ତାର ଫାଇନାଲ୍ ସ୍କୋରରେ ଆସିବ ପିଲାମାନେ 90%। ଓକେ, ତ ସେ ଦୃଷ୍ଟିରୁ ଦେଖ, ଯେଉଁମାନଙ୍କର ମ୍ୟାକ୍ସିମମ୍ 80% ଅଛି ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4ରେ ଆଉ ସମେଟିଭ୍ ଆସେସମେଣ୍ଟ 1ରେ, ତ ସେମାନେ ଯଦି ଏଇ ସମେଟିଭ୍ ଆସେସମେଣ୍ଟ 2ରେ 98% ଆଣିଲେ, ତ ନିହାତି ରୂପେ ସେମାନଙ୍କର ଟୋଟାଲ୍ ସ୍କୋର ଉପରେ 90% ହେଇପାରିବ। ଓକେ, ଆଉ ଯେଉଁମାନଙ୍କର ହେଇପାରୁନି, ସେମାନେ କୌଣସି ମନ ଦୁଃଖ କରିବାର ଆବଶ୍ୟକତା ନାହିଁ, କାହିଁକିନା ଏହି ଯେଉଁ ପରୀକ୍ଷାଟା ଲାଷ୍ଟ ପରୀକ୍ଷା ନୁହେଁ। ଓକେ, ଜୀବନରେ ତୁମକୁ ଏଭଳିଆ ବହୁତ ଗୁଡ଼ିଏ ପରୀକ୍ଷା ଦେବାର ଅଛି, ତେଣୁ ନିରାଶ ହେବାର କିଛି ଆବଶ୍ୟକତା ନାହିଁ। ଆଗାମୀ ସମୟରେ ଯେଉଁ ଏକ୍ଜାମିନେସନ୍ ହେବ, ସେଥିରେ ନିଜ ପାଖରେ ଯେଉଁ ଅଫସୋସ ଅଛି ଏବେ ଯେ ମୁଁ ଆଣିପାରିବି ନାହିଁ ବା ଆଣିପାରିଲି ନାହିଁ, ତାର ରାଗଟାକୁ ତୁମେ ସେଇଠି ସୁଝିବାକୁ ପଡ଼ିବ। ବୁଝିପାରୁଛ? ତେଣୁ କୌଣସି ମନ ଦୁଃଖ ହେବାର ଆବଶ୍ୟକତା ନାହିଁ। ନିଜକୁ ନିଜେ ସେଲ୍ଫ ମୋଟିଭେଟ୍ କର, ନିଜକୁ ନିଜେ ପଚାର ଯେ ତୁମେ କ'ଣ ପାଇଁ ସମେଟିଭ୍ ଆସେସମେଣ୍ଟ 1 କିମ୍ବା ଫର୍ମେଟିଭ୍ ଆସେସମେଣ୍ଟ 1, 2ରେ ଖରାପ ହେଲା। ଓକେ, ନିଜକୁ ନିଜେ ଯଦି ପ୍ରଶ୍ନ ପଚାରିବ, ସାଇଲେଣ୍ଟ ପରିବେଶରେ ବସି ଯଦି ପଚାରିବ, ତେବେ ନିହାତି ରୂପେ ତୁମର ମନ ତୁମକୁ ଏହାର ଆନ୍ସର୍ ଦେବ ଆଉ ପରବର୍ତ୍ତୀ ପଦକ୍ଷେପ ତୁମର କ'ଣ ହେବା ଦରକାର, ତାହା ମଧ୍ୟ ତୁମେ ନିଜେ ଜାଣିପାରିବ। ଓକେ ପିଲାମାନେ, ତ ଭିଡ଼ିଓଟି କେମିତି ଲାଗିଲା ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଯଦି ଆହୁରି କିଛି ବି ଡାଉଟ୍ ଅଛି ତୁମକୁ, ତ ନିହାତି ରୂପେ ମେସେଜ୍ କର, ମୁଁ ଅନ୍ୟ ଏକ ଭିଡ଼ିଓରେ ତାର ପ୍ରତ୍ୟୁତ୍ତର ଦେବା ପାଇଁ ଚେଷ୍ଟା କରିବି। ଓକେ ପିଲାମାନେ, ଧନ୍ୟବାଦ।